ଓଡିଶାରେ ବିଜେପିର ପ୍ରଥମ ସରକାର ଶପଥ ଗ୍ରହଣ ସମାରୋହରେ ଯୋଗଦେବାକୁ 12 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନ 5ଟାରେ ଶପଥ ଗ୍ରହଣ ଉତ୍ସବ। ତେଣୁ ତା ପୂର୍ବରୁ ସାଢ଼େ 2ଟାରେ ପ୍ରଧାନମନ୍ତ୍ରୀ ଭୁବନେଶ୍ବର ବିମାନବନ୍ଦରରେ ପହଞ୍ଚିବା ପରେ ସିଧା ରାଜଭବନ ଯିବେ। ସେଠୁ ବାହାରି 4ଟା 45ରେ ଜନତା ମୈଦାନରେ ପହଞ୍ଚିବେ। ମଞ୍ଚ ପ୍ରସ୍ତୁତ, ହେଲେ ଏବେ ବି ଅପେକ୍ଷା ନୂଆ ମୁଖ୍ୟମନ୍ତ୍ରୀଙ୍କ ନାଁ ଘୋଷଣାକୁ। ବିଧାୟକଙ୍କ ଭିତରୁ କାହା ନାଁରେ ମୋହର ବାଜିବାର ସମ୍ଭାବନା ଥିବାରୁ ବିଧାୟକ ସୁରେଶ ପୂଜାରୀଙ୍କ ନାଁ ଚର୍ଚ୍ଚା ହେଉଛି। ସେହିପରି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁ ବି ଚର୍ଚ୍ଚାରେ ରହିଛି। ଏହାସହ ଉପମୁଖ୍ୟମନ୍ତ୍ରୀ ଆସନରେ ବି ବିଧାୟକ ମୋହନ ଚରଣ ମାଝୀ ଏବଂ ଜୟନାରାୟଣ ମିଶ୍ରଙ୍କ ନାଁକୁ ନେଇ ଚର୍ଚ୍ଚା ଲାଗି ରହିଛି। ଏହାବାଦ ବିଜେପିର ପ୍ରଥମ ସରକାର ଆଉ ମନ୍ତ୍ରିମଣ୍ଡଳରେ କେଉଁ କେଉଁ ବିଧାୟକଙ୍କୁ ଗୁରୁତ୍ୱ ମିଳୁଛି, ତାକୁ ନେଇ ବି କଳ୍ପନା ଜଳ୍ପନା ଲାଗି ରହିଛି। ମନ୍ତ୍ରୀ ରେସ୍ରେ ହେଭିୱେଟ୍ ଭାବେ ସୁରେଶ ପୂଜାରୀ, କେଭି ସିଂଦେଓ, ଜୟନାରାୟଣ ମିଶ୍ର, ମୋହନ ମାଝୀ, ରବି ନାୟକ, ସୁରମା ପାଢ଼ୀ ଆଗରେ ରହିଛନ୍ତି। ଏହାସହ ନୂଆ ମୁହଁ ଭାବେ ଚର୍ଚ୍ଚାରେ ଥିବା ନାଁଗୁଡ଼ିକ ହେଲା ପୃଥ୍ୱୀରାଜ ହରିଚନ୍ଦନ, ସୂର୍ଯ୍ୟବଂଶୀ ସୁରଜ, ଲକ୍ଷ୍ମଣ ବାଗ, ସମ୍ପଦ ସ୍ୱାଇଁ, ଦୁର୍ଗା ପ୍ରସନ୍ନ ନାୟକ, ସନାତନ ବିଜୁଳି, ଅମର ନାୟକ, ବିଭୂତି ଜେନା, ସିଦ୍ଧାନ୍ତ ମହାପାତ୍ର, ମୁକେଶ ମହାଲିଙ୍ଗ, ଅଶ୍ୱିନୀ ଷଡ଼ଙ୍ଗୀ, ଇରାଶିଷ ଆଚାର୍ଯ୍ୟଙ୍କୁ ବି ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିପାରେ।
11 ତାରିଖ ଦିନ ପର୍ଯ୍ୟବେକ୍ଷକମାନେ ଏଠି ପହଞ୍ଚିବେ। ସମୟ ସ୍ଥିର କରାହେଉଛି, ସେହି ସମୟରେ ବିଧାୟକ ଦଳ ବୈଠକ ଏଠି ଅନୁଷ୍ଠିତ ହେବ। ତା ପରଦିନ ପ୍ରଧାନମନ୍ତ୍ରୀ 2ଟା 30ରେ ଭୁବନେଶ୍ୱରରେ ପହଞ୍ଚିବେ 12 ତାରିଖ, ଏବଂ 5ଟାରେ ଆମର ଶପଥ ଗ୍ରହଣ ଉତ୍ସବ ଜନତା ମୈଦାନରେ ସେଠି ହେବ। ପ୍ରଧାନମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ, ଅଧିକାଂଶ ମୁଖ୍ୟମନ୍ତ୍ରୀ ଏବଂ ସାଧୁ ସନ୍ଥ ସମସ୍ତଙ୍କ ଉପସ୍ଥିତିରେ।
ପ୍ରଧାନମନ୍ତ୍ରୀ ଯେଉଁଟା ନିର୍ବାଚନ ପ୍ରଚାର ସମୟରେ ଓଡ଼ିଶାକୁ ଆସିକରି କହିଥିଲେ, ସେଇଟା ହେଉଛି ମାପଦଣ୍ଡ। 24 କ୍ୟାରେଟ୍ ଓଡ଼ିଆ, ଶୁଦ୍ଧ ଓଡ଼ିଆ, ଯିଏ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସଂସ୍କାର, ଓଡ଼ିଶାର ପରମ୍ପରା, ଓଡ଼ିଶାର ଅଭିମାନକୁ ବିଶ୍ୱ ଦରବାରରେ ପହଞ୍ଚେଇବ, ସେଇଭଳିଆ ଜଣେ ଶୁଦ୍ଧ ଓଡ଼ିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ।
ଏବେ ସମସ୍ତଙ୍କ ନଜର ଆସନ୍ତାକାଲି ବସିବାକୁ ଥିବା ବିଜେପି ବିଧାୟକ ଦଳ ବୈଠକ ଉପରେ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ଓ ଭୂପେନ୍ଦ୍ର ଯାଦବ ଓଡ଼ିଶା ଆସିବା ପରେ ବିଧାୟକ ଦଳ ବୈଠକରେ ଯୋଗଦେବେ। ଆଉ ଏହି ବୈଠକରେ ହିଁ ସ୍ଥିର ହେବ ମୁଖ୍ୟମନ୍ତ୍ରୀଙ୍କ ନାଁ। ଏପଟେ ଶପଥ ଗ୍ରହଣ ଉତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି। ଜନତା ମଇଦାନ ପ୍ରସ୍ତୁତ। ସୁରକ୍ଷାକୁ ନେଇ ଆଜି ପୋଲିସ ସଭା ଭବନରେ ମାରାଥନ ବୈଠକ କରି ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କମିଶନରେଟ୍ ପୋଲିସ। ଶପଥ ଉତ୍ସବକୁ ଆସୁଥିବା ଭିଭିଆଇପିଙ୍କ ପାଇଁ ବିମାନ ବନ୍ଦରଠୁ ନେଇ ରାଜଭବନ ଏବଂ ଜନତା ମଇଦାନ ପର୍ଯ୍ୟନ୍ତ ସବୁଠି ରହିବ ପୁଲିସ ଛାଉଣି। ସିସିଟିଭି ନଜରରେ ରହିଛି ପୁରା ଜନତା ମଇଦାନ। ବ୍ଲୁ ବୁକ୍ ଅନୁସାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି।
ବ୍ଲୁ ବୁକ୍ ଅନୁସାରେ ଯେଉଁ ସୁରକ୍ଷା ବ୍ୟବସ୍ଥା, ସେଇଟା ଆମେ ପୁରାପୁରି ଭାବରେ କରୁଛୁ, ଯେମିତି କୌଣସି ଅସୁବିଧା ହେବନି। ତା ବାଦ ବହୁତ ଲୋକ ସମାଗମ ହେବାର ସମ୍ଭାବନା ରହିଛି। ସେମାନେ କେଉଁ ରୁଟ୍ ଦେଇକି ଆସିବେ, କେଉଁଠି ପାର୍କିଂ କରିବେ, କେମିତି ଭେନ୍ୟୁ ସ୍ଥଳକୁ ଆସିବେ, ତା ନେଇକି ଆମେ ସ୍ୱତନ୍ତ୍ର ଭାବରେ ଅଲଗା ଭାବରେ ଗାଇଡ଼ଲାଇନ୍ ମଧ୍ୟ ଜାରି କରିବୁ।
ଅନ୍ୟପଟେ ଶପଥ ଗ୍ରହଣ ଉତ୍ସବ ସ୍ଥଳରେ ଆଜି ଭୂମି ପୂଜା ହୋଇଛି। ଏହାସହ ଶପଥ ଗ୍ରହଣ ଦିନ ନିଜ ଘରେ ଦୁଇଟି ଲେଖାଏଁ ଦୀପ ଜାଳିବାକୁ ରାଜ୍ୟବାସୀଙ୍କୁ ନିବେଦନ କରିଛି ବିଜେପି। ଭୁବନେଶ୍ୱରରୁ ଚନ୍ଦନ ପାଇକରାୟ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।